ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ମୋ ସିଚୁଏସନ୍ ଦେଇକି ଗତି କରୁଥିବେ। ସେମାନେ ନିହାତି ମୋ ଦୁଃଖ, ମୋ କଷ୍ଟଟାକୁ ବୁଝିପାରୁଥିବେ। କାହିଁକି ନା ଆମ ଷ୍ଟୁଡ଼େଣ୍ଟମାନଙ୍କ କଥା କହୁଛି, ମୋ ଭଳିଆ ଯେଉଁମାନେ ଥିବେ ସେମାନଙ୍କ କଥା କହୁଛି, ମୋ ଭଳିଆ ଭାଗ୍ୟ ଯେଉଁମାନଙ୍କର ଥିବ ସେମାନଙ୍କ କଥା କହୁଛି। ଆମେ ପରୀକ୍ଷା ପାଇଁ ମାନେ ଜୀବନକୁ ଅଜାହନ କରିକି ପାଠ ପଢ଼ିଥାଉ, ସତ ନା? କିନ୍ତୁ ପରୀକ୍ଷାରେ ଯେତେବେଳେ ପରୀକ୍ଷା ଦେଇକି ଆସୁ, ଘର ଲୋକ ପଚାରିବେ, "ଆରେ, ପରୀକ୍ଷା କେମିତି ହେଇଛି? କେତେ ମାର୍କ ରହିବ? ତୁ ତ ନିଜେ ଗୋଟେ ପାଠ ପଢ଼ିଛୁ, ପରୀକ୍ଷା ଦେଇଛୁ, ତୁ ତ ନିଜେ ଜାଣିପାରିବୁ କେତେ ମାର୍କ ରଖିବୁ।" ହେଲେ ମୁଁ ସେମାନଙ୍କୁ କେମିତି ବୁଝେଇବି ଯେ ମୁଁ ତ ପାଠ ପଢ଼ିକି ପରୀକ୍ଷା ଦେଇଛି, କିନ୍ତୁ ପରୀକ୍ଷାରେ ତ ସବୁବେଳେ ପାଇଁ ସେଇଟା ହିଁ କ୍ୱେଶ୍ଚନ୍ ଆସେ ଯେ ଏଇଟା କି ଆମକୁ ଯାହାର ଉତ୍ତର ହିଁ ଜଣା ନଥିବ। ଯେଉଁ ଉତ୍ତରଟା ଆମେ ଜାଣିଥିବୁ, ସେ କ୍ୱେଶ୍ଚନ୍ଟା କଦାପି ଆସେନି, ଆଉ ଯେଉଁ କ୍ୱେଶ୍ଚନ୍ର ଉତ୍ତର ଆମେ ଜାଣିନଥିବୁ, ସେଇଟା ହିଁ ପରୀକ୍ଷାରେ ପଡ଼ିଥାଏ। ତ ଏଇଭଳିଆ ଦୁଃଖ କଥା ମୁଁ କାହାକୁ କହିବି କୁହନ୍ତୁ ତ? ଏଇଭଳିଆ କାହା ଲାଇଫ୍ରେ ଏମିତି ସିଚୁଏସନ୍ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ନା। ଏଇଟା ସମସ୍ତେ ବି ନିହାତି ଲକ୍ଷ୍ୟ କରିଥିବେ, ଏଇଭଳିଆ ହିଁ ହୁଏ। ତ ସେଇଟାକୁ କୁହନ୍ତି କଠିନ ପରୀକ୍ଷା। ଜୀବନରେ ସବୁ, ଜୀବନ ତ ଗୋଟେ ପରୀକ୍ଷା ଚାଲିଥାଏ ସବୁବେଳେ। ତଥାପି ପରୀକ୍ଷାରେ ଯେତେବେଳେ ସବୁ ଏଇଭଳିଆ କ୍ୱେଶ୍ଚନ୍ ପଡ଼େ, ସେତେବେଳେ କୁହନ୍ତି ପରୀକ୍ଷା ଆଜି ବହୁତ ଡିଫିକଲ୍ଟ ଥିଲା। ଏଇଟା ଘର ଲୋକଙ୍କୁ କେମିତି ବୁଝେଇବି? କି ଯଦି ପାରୁଛ ଟିକେ ବୁଝେଇଦେବ ନା ଟିକେ ପର୍ସନାଲି ମେସେଜ୍ କରିକି। ଏ ଛୁଆମାନେ ବହୁତ ପରିଶ୍ରମ କରିଥିଲେ, ତଥାପି ଉତ୍ତର ସେମାନଙ୍କୁ ଆସିଲାନି। ଆକ୍ଚୁଆଲି ଆମକୁ ଆସିଲାନି ନୁହେଁ, ଆମକୁ ଯେଉଁଟା ଦରକାର ଥିଲା, ଯେଉଁ ଉତ୍ତର ଆମକୁ ଜଣାଥିଲା, ସେଇ ଉତ୍ତରଟା ହିଁ ପଡ଼ିନଥିଲା। ତ ଏଠି ଆମ ଭୁଲ କ'ଣ କୁହନ୍ତୁ ତ?